ମାମା, କ'ଣ ହେଇଛି ମୋ ମାମାର?
ଥଟ୍ଟା କରିବାକୁ ତୋତେ ଆଉ କେହି ମିଳିଲେନି, ଚାଲି ଆସିଲୁ ମାମା ପାଖକୁ। ତୁ ଜାଣିଛୁ ନା ମୋର କ'ଣ ହେଇଛି?
ମାମା, ଆରେ ବାବା, ଜାଣିଲି ବୋଲି ତ ମୁଁ ଆସିଲି ନା ମୋ ମାମାକୁ ମନେଇବା ପାଇଁ। ହୁଁ।
ଦେଖିଲ ନିଶାମଣି, ଦେଖ ଦେଖ ଟିକେ ଇଆଡ଼େ। ପୁଅ ଆସିଲା। ହଁ, ପୁଅ ପଛେ ପଛେ ବୋହୂମାନେ ଆସିଲେ। ତମ ଖାଇବା ପାଇଁ ଅମୃତ ମଣୋହି ଧରି ମିନତି ଆମର ଆସିକି ପହଞ୍ଚିଗଲାଣି। ଦେଖ ଟିକେ ଇଆଡ଼େ ଦେଖ। ରୋହନ, ଦେଖ ଦେଖ, ବୋହୂମାନେ ଯେଉଁ ଭୁଲ କରିଛନ୍ତି ସେମାନେ ବର୍ତ୍ତମାନ ମାମା ପାଖରେ କ୍ଷମା ମାଗିବେ। ଦେବକୀ, ଆନି ଆସ। ଏଇଠି ଆଗେ ଆଣ୍ଠୁ ମାଡ଼ି, କାନ ଧରି ମା ପାଖରେ କ୍ଷମା ପ୍ରାର୍ଥନା କର। ଆସ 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 ଆସ।
ବଡ଼ ମା, ଆମଠୁ ଯଦି କିଛି ଭୁଲ ହେଇଯାଇଥାଏ ତାହେଲେ କ୍ଷମା କରିଦେବେ।
ମା, ଆପଣ ଆଗରୁ ଯେମିତି ଏ ଘରେ ମୁରବୀ ଥିଲେ, ଆଗକୁ ବି ସେମିତି ରହିବେ।
ବାସ୍।
ହେଲେ ଆମକୁ ବି ଟିକେ ସ୍ନେହ ଆଉ ଭଲ ପାଇବା ଦେବେ।
ହଉ ହେଲା, ତମମାନେ ଏବେ ଛିଡ଼ା ହେଇଯାଅ, ମାମା ତମମାନଙ୍କୁ କ୍ଷମା କରିଦେଲେ। ପ୍ରକୃତରେ ମୋ ମାମାଙ୍କର ହୃଦୟ ବହୁତ ବଡ଼, କିନ୍ତୁ ତମେମାନେ ତାଙ୍କୁ ଠିକ୍ସେ ଜାଣିପାରିଲନି, ସେଇଥିପାଇଁ ଘରେ ଅନେକ ଭୁଲ ବୁଝାମଣା କ୍ରିଏଟ୍ ହେଉଛି। ଆରେ ମିନତି, ତୁ ସେଠି ଛିଡ଼ା ହେଇ କ'ଣ କରୁଛୁ? ଆଣିଲୁ ଖାଇବା ଥାଳି, ଜଲ୍ଦି ଆଣ, ଜଲ୍ଦି ଆଣ। ଆଜି ବହୁତ ଦିନ ପରେ ମୋ ମାଆଙ୍କ ସାଙ୍ଗରେ ମୁଁ ଏକାଠି ବସି ଖାଇବି।
ବାহ ବାହ।
ମୁଁ ତମକୁ ଖୁଆଇଦେବି ଆଉ ତମେ ମୋତେ ଖୁଆଇଦେବ, କ'ଣ କହୁଛ? ଆଙ୍କଲ, ଆଙ୍କଲ, ଆଁ କର ମା, ଆଁ କର, ନିଅ।
ମୁଁ ଖାଇବି ଯେ, ହେଲେ ତୁ ଆଗ ମୋତେ ଗୋଟେ କଥା ଦେ, ତୁ ତୋ ମାମାକୁ ନ ପଚାରି ଏମିତି କୌଣସି ବି କାମ କରିବୁନି। ତତେ ନେଇକି ମୋ ମନରେ ବହୁତ ଅହଙ୍କାର ଥିଲା। ମୋ ପୁଅ ରୋହନ ଏମିତି କୌଣସି ବି କାମ କରିବନି ଯେଉଁଥିପାଇଁ ଧୀ ସାମନ୍ତ ଖାନଦାନର ମୁଣ୍ଡ ତଳକୁ ହେଇଯିବ। ହେଲେ ତୁ
ମାମା, ଧୀର ସାମନ୍ତ ଖାନଦାନର ମୁଣ୍ଡ ନା ତ କେବେ ଆଗରୁ ତଳକୁ ହେଇଥିଲା, ନା ଆଗକୁ କେବେ ତଳକୁ ହବ। ମାମା, ତମେ ଆଗ ଖାଇନିଅ, ଆମେ ସେ ବିଷୟରେ ପରେ କଥା ହେବା, ହେଲା?